ନକଲି ଠିକାଦାର ଦେଖାଇଲେ ନାଲି ଆଖି। ଆସିକା ମେଡିକାଲ ପରିଦର୍ଶନରେ ସେଣ୍ଟ୍ରାଲ ଟିମ୍। ଆସିକାରେ 5T ସଚିବଙ୍କୁ ବଦନାମ କରିବାକୁ ଠିକାଦାରଙ୍କ ପ୍ରୟାସ। ତଦନ୍ତ ପରେ ତଦନ୍ତରେ ବ୍ୟସ୍ତ ଅଧିକାରୀ। ଆସିକା ଉପଖଣ୍ଡ ଚିକିତ୍ସାଳୟର ପୁନଃ ଉନ୍ନତିକରଣ ଯୋଜନାରେ ଆମ ଡାକ୍ତରଖାନା 5T ରୂପାନ୍ତକରଣର କୋଠା ନିର୍ମାଣ କାର୍ଯ୍ୟ ଚାଲିଛି। ଗତ ଜୁନ୍ ମାସ 9 ତାରିଖରେ ଆସିକା ସାଂସଦ ବିଧାୟିକା ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି କୋଠା ନିର୍ମାଣ ପାଇଁ ଆମ ଡାକ୍ତର 5T ମାଧ୍ୟମରେ 1 କୋଟି 63 ଲକ୍ଷ ଟଙ୍କା ଅଟକଳରେ କାର୍ଯ୍ୟ ଚାଲିଛି। ସରକାରଙ୍କ ନିର୍ଦ୍ଧାରିତ ଚୁକ୍ତି ମୁତାବକ କାର୍ଯ୍ୟ ନ ହୋଇ ନିମ୍ନମାନର କାର୍ଯ୍ୟ ଚାଲିବା ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପରେ ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ ଅଗଷ୍ଟ 31 ତାରିଖରେ ଚିକିତ୍ସାଳୟକୁ ଯାଇ କାର୍ଯ୍ୟ ତଦାରଖ କରି ଫେରିଥିଲେ। ତେବେ ଆଜି ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ, କ୍ୱାଲିଟି କଣ୍ଟ୍ରୋଲର ଅଧିକାରୀ ଓ ଅନ୍ୟ ଅଧିକାରୀମାନେ କାର୍ଯ୍ୟ ଦେଖିବାକୁ ଆସିଥିଲେ। ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବା ପରେ ଅଧିକାରୀ ଓ ଠିକାଦାର ସେଠାରୁ ଚମ୍ପଟ ମାରିଥିଲେ। ସେଠାରୁ ପୂର୍ତ୍ତ ବିଭାଗ କାର୍ଯ୍ୟାଳୟକୁ ଅଧିକାରୀଙ୍କୁ ଗଣମାଧ୍ୟମ ପ୍ରତିନିଧି ନ ମିଶିବାରୁ ସେଠାରୁ ମଧ୍ୟ ବାବୁମାନେ ଭୋକ ହେଲାଣି ବୋଲି ଚାଲିଯାଇଥିଲେ। ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ମିଡିଆ ଆଗରେ ମୁହଁ ଖୋଲିବାକୁ ଅଧିକାରୀମାନେ ଚୁପ୍ ହେବା ପଛରେ ରହସ୍ୟ କ'ଣ ବୋଲି ଚର୍ଚ୍ଚା ହେଉଛି। 5T ସଚିବଙ୍କୁ ବଦନାମ କରିବାକୁ ଠିକାଦାର ନିମ୍ନମାନର କାମ କରୁଥିଲେ ମଧ୍ୟ ଠିକାଦାର ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ପୂର୍ତ୍ତ ବିଭାଗ ଚୁପ୍ ରହିବାକୁ ବାଧ୍ୟ ହେଉଛି ବୋଲି ଚର୍ଚ୍ଚା ହେଉଛି। ତେବେ ଠିକାଦାର ମହାଶୟ ଏହି କାର୍ଯ୍ୟକୁ ନିମ୍ନମାନର କରି ଖୋଲା ଚ୍ୟାଲେଞ୍ଜ ଦେଉଥିବା ଘଟଣା ଏବେ ସ୍ପଷ୍ଟ ପ୍ରମାଣ ଦେଉଛି ଯେ दाल में कुछ काला है, ଯାହା ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।